ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଲାଲି ବିକ୍ରାନ୍ତଙ୍କୁ କହିବେ କି ତୁ ବ୍ୟସ୍ତ ହୋନା ବାବା, ତୁ ଜଲ୍ଦି ଭଲ ହେଇଯିବୁ। ତାପରେ ସେ ଆଦିଙ୍କୁ କହିବେ, ବାବାରେ, ମୁଁ ଜାଣିଛି ଆଜିର ଘଟଣା ପାଇଁ ତୁ ସୁନ୍ଦରୀ ଉପରେ ରାଗିଛୁ, ହେଲେ ମୋତେ ଯେତିକି ଲାଗୁଛି, ମୁଁ ତାକୁ ଯେତିକି ଜାଣିଛି, ସେ କେବେ ବି ଏମିତି କରିବନି। ନିଶ୍ଚୟ ଏଇଟା କାହାର ପ୍ଲାନ୍। ବାବାରେ, ଯେଉଁ ସମ୍ପର୍କ ଦେବୀ ମା ଗଢ଼ିଛନ୍ତି ସେ ସମ୍ପର୍କକୁ ଆଗକୁ ବଢ଼ିବାକୁ ଦେ। ତୁ ଜାଣିଛୁ, ସୁନ୍ଦରୀ ଆଜି ଅଷ୍ଟମୀ ବ୍ରତ କରିଛି, ସେ ଉପାସ କରିଛି, ତୋ ହାତରୁ ପାଣି ପିଇକି ସେ ତା ଉପାସ ଭାଙ୍ଗିବ। ଆଉ ତୁ କ'ଣ କଲୁ? ତୁ ତାକୁ ରଗେଇକି ଛାଡ଼ିଦେଲୁ। ତାପରେ ଆଦି ଭାବିବେ, ମୁଁ ସିନା ସମ୍ପର୍କର ମୂଲ୍ୟ ବୁଝିପାରୁନି ମୁକ୍ତି, ହେଲେ ତମେ ତ ଭଲ ଭାବେ ବୁଝିଛ। ଯଦି ତମ ହିସାବରେ ଆମ ଭିତରେ କିଛି ବି ନାହିଁ, ତାହେଲେ ତୁମେ ମୋ ପାଇଁ ଉପାସ କାହିଁକି କରିଛ? ଲାଲି କହିବେ, ମୁଁ ତୋତେ କହିଥିଲି ନା ବିକ୍ରାନ୍ତ ବାବା, ମୁଁ ତୋ ଭାଉଜ ସହିତ ତୋତେ ଦେଖା କରେଇଦେବି। ଇଏ ହେଉଛି ସେଇ ଝିଅ ଯିଏ ଆଦି ବାବା ଜୀବନକୁ ବଦଳାଇ ଦେଇଛି, ତା ଜୀବନରେ ଭଲ ପାଇବା ଭରି ଦେଇଛି ସୁନ୍ଦରୀ। ତ ଖାଲି ଦେବୀ ମାଆଙ୍କୁ ପ୍ରାର୍ଥନା କରୁଛି ସେ ଦୁଇ ଜଣ ଖୁବ୍ ଜଲ୍ଦି ଏକାଠି ହେଇଯାଆନ୍ତୁ, ସୁନ୍ଦରୀ ମୋ ଘରକୁ ବୋହୂ ହେଇକି ଚାଲି ଆସୁ। ମୁଁ ଜାଣିଛି ବାବା, ତୁ ଏବେ ସୁନ୍ଦରୀ ସହିତ ଦେଖା କରିବାକୁ ଚାହୁଁଥିବୁ। ତୁ ବ୍ୟସ୍ତ ହୋନା, ମୁଁ ବହୁତ ଜଲ୍ଦି ତା ସହିତ ତୋତେ ଦେଖା କରେଇଦେବି। ମୁଁ ବହୁତ ଜଲ୍ଦି ତା ସହିତ ଏନଗେଜମେଣ୍ଟ କରାଇବାକୁ ଚାହୁଁଛି, ହେଲେ ତୋ ବିନା ସବୁ ଅଧୁରା ଲାଗିବ। ତୁ ବ୍ୟସ୍ତ ହୋନା ବାବା, ତୁ ଖୁବ୍ ଜଲ୍ଦି ଭଲ ହେଇଯିବୁ। ତାଙ୍କ ଜେଜେମା ସେଠୁ ପଳେଇବେ ଆଉ ବିକ୍ରାନ୍ତ ଭାବିବେ, ତା ମାନେ ଜେଜେମା ଯାହା କଥା କହୁଛନ୍ତି ସେ କ'ଣ ମୂର୍ତ୍ତି, ସେ କ'ଣ ସବୁ କଥା ଭୁଲିକି ଭାଇକି ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି? ଆଉ ମୁଁ ଭାଇର ସାନ ଭାଇ ବୋଲି ମୁକ୍ତି କ'ଣ ଜାଣିଛନ୍ତି? ମୁକ୍ତି କାନ୍ଦିକି ଭାବିବେ, ଦେବୀ ମା, ଆଜି ମୁଁ ପ୍ରଥମ ଥର ଦେଖିଲି କି ସେ ମୋଠୁ ନଜର ଚୋରଉଛନ୍ତି, ମୋତେ କିଛି ବି କହୁନାହାନ୍ତି। ଆଦି ଭାବିବେ, କହିବାକୁ ତ ବହୁତ କିଛି ଅଛି, ହେଲେ କେଜାଣି ତମେ କ'ଣ ଅର୍ଥ ବାହାର କରିବ। ତାପରେ ଏପଟେ ମୁକ୍ତି କହିବେ, ତାଙ୍କ ମନରେ କ'ଣ ଅଛି ମୁଁ କେମିତି ଜାଣିବି? ଗୋଟେ ଆଦି ଭାବିବେ, ମୁଁ କିଛି ନ ଭାବିକି ତାଙ୍କ ହାତରେ ରିଙ୍ଗ ପିନ୍ଧେଇଦେଲି, ହେଲେ ଗୋଟେ ମୁକ୍ତି ଭାବିବେ, ମୋର ଗୋଟେ ଅତୀତ ଅଛି ଯେଉଁଟା କେହି ବି ଜାଣିନାହାନ୍ତି, ସେ କଥା କ'ଣ ମୋର ଆଦି ସାର୍ଙ୍କୁ ଜଣେଇ ଦେବା ଦରକାର? ସେତିକିବେଳେ ଆଦି ଆସିକି ଲୁଚିକି ତାଙ୍କ କଥା ଶୁଣିବେ। ମୁକ୍ତି କହିବେ, ତାଙ୍କ ବିଷୟରେ ଭାବିବା ତୁ ବନ୍ଦ କର ମୁକ୍ତି, ଏମିତି ଯଦି ସବୁବେଳେ ତାଙ୍କ କଥା ଭାବିବୁ ତୁ ସତରେ ଦିନେ ପାଗଳି ହେଇଯିବୁ। ଦେବୀ ମା, ଏସବୁ ତମ ପାଇଁ ହେଉଛି। ଆଜି ଯାଏଁ ତମେ ସବୁକିଛି ନିଜେ ନିଜେ ଡିସିସନ୍ ନେଇଯାଉଥିଲ, ହେଲେ ଏବେ ଆଉ ମୁଁ ତମ ମନମାନି କରିବାକୁ ଦେବିନି। ତମର ଆଉ ଚଳିବନି, ଯାହା କରିବା କଥା ମୁଁ କରିବି। ଏଇ ଟାଇମ୍ରେ ମୁକ୍ତିଙ୍କ ହାତରେ ଦୀପର ଚେଙ୍କା ଲାଗିଯିବ ଆଉ ମୁକ୍ତି ପାଟି କରିବେ ଆଉ ଆଦି ଆସିକି ତାଙ୍କ ହାତକୁ ଧରିନେବେ, କହିବେ, ସାର୍, ମୋର ଆପଣଙ୍କ ସହିତ କିଛି କଥା ବି ହେବାର ନାହିଁ ଆଉ ମୁଁ ଡିସିସନ୍ ନେଇସାରିଛି। ଜେଜେମାଙ୍କ ଦେହ ଭଲ ହେଇଗଲାଣି। ମୁଁ ଭାବୁଛି ଜେଜେମାଙ୍କୁ ଏବେ ସବୁ ସତ କଥା କହିଦେବା ଦରକାର ଆଉ ମୁଁ ଏଠୁ ସବୁଦିନ ପାଇଁ ଚାଲିଯିବି ଆଉ ଏ ନାଟକ ସବୁ ସରିଯିବ। ଆଦି ମୁକ୍ତିଙ୍କ ହାତ ଧରିନେବେ, କହିବେ, ମୁକ୍ତି, ମୋଠୁ ଦୂରେଇ ଦେବା ନେବା ପାଇଁ ଏତେ ପ୍ଲାନ୍ ତମେ କରୁଛ। କିଛି ନିଷ୍ପତ୍ତି ଜୀବନରେ ଆମେ ନିଜେ ନେଇଥାଉ ଆଉ ନିଷ୍ପତ୍ତି ଜୀବନ ନେଇଥାଏ, ତାକୁ ଭାଗ୍ୟ କୁହନ୍ତି। ଭାଗ୍ୟରେ ଯାହା ଲେଖା ହେଇଥାଏ ତାକୁ କେହି ବି ବଦଳାଇ ପାରନ୍ତିନି, ନା ତାକୁ ଦୂରେଇବାକୁ ଚାହିଁଲେ ବି ଦୂରେଇ ପାରନ୍ତି। ସେ କହିବେ, କାହା ଭାଗ୍ୟରେ କ'ଣ ଲେଖା ହେଇଛି କିଏ ଜାଣିଛି? ଆଦି କହିବେ, ହେଲେ ତମ ମନ କ'ଣ ଚାହୁଁଛି? ଆଦି କହିବେ, ସେ ଚାନ୍ଦକୁ ଦେଖ, ସେ ଚାନ୍ଦ ଯେତେ ଚାହିଁଲେ ବି ସେଠି ବାହାରିବାକୁ ବାହାରି ପାରେନି, କାରଣ ତା ଭାଗ୍ୟ ରାତି ସହିତ ଲେଖା ହେଇଯାଇଛି। ଆମ ଦୁଇ ଜଣଙ୍କ ଭାଗ୍ୟରେ ଏଇଆ ହିଁ ଲେଖା ହେଇଛି ମୁକ୍ତି। ସମ୍ପର୍କ ଦେବୀ ମାଆଙ୍କ ଆଶୀର୍ବାଦରେ ଗଢ଼ା ହେଇଛି, ତାକୁ ମୁଁ କେମିତି ଇଗ୍ନୋର କରିପାରିବି? ତମେ ଜାଣିବାକୁ ଚାହୁଁଥିଲ ନା ମୋ ଭଲ ପାଇବା ମାନେ କ'ଣ? ଭରସା ଆଉ ବିଶ୍ୱାସ, ଏଇ ଦୁଇଟା ଶବ୍ଦ ହିଁ ମୋ ପାଇଁ ସବୁକିଛି, ଆଉ ଯେଉଁଟା ମୁଁ ତମ ଆଖିରେ ଦେଖିପାରୁଛି। ତମେ ସବୁବେଳେ ସତ୍ୟକୁ ସାମ୍ନା କରିବାକୁ ଚେଷ୍ଟା କରିଛ ମୁକ୍ତି, ତମେ କେବେ କାହାକୁ ଧୋକା ଦେଇପାରିବନି। କହିବେ, ମୁକ୍ତି, ତମର କିଛି କହିବା ଦରକାର ନାହିଁ। ତମେ କିଛି କୁହ କି ନ କୁହ, ତମ ଆଖି ତମ ମନର କଥା କହିଦେଉଛି।